ଭଞ୍ଜନଗର ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କର ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ଆଜି ଭଞ୍ଜନଗର ନିକଟ ବଡ଼ କୋଦଣ୍ଡାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଏ ସଂକ୍ରାନ୍ତରେ ନା ପୋଲିସ ସହଯୋଗ କରୁଛି, ନା ପ୍ରଶାସନ ନା ସହଯୋଗ କରୁଛି। ବିଲ ଯଦି ଚାଷ ଖାଇବ, ଚାଷୀ କହିବ କାହାକୁ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସୀମାଞ୍ଚଳ ଓ ତାଙ୍କ ପରିବାର ନାନା ଦୁଶ୍ଚିନ୍ତାରେ ଅଛନ୍ତି। ବେଳେବେଳେ ସୀମାଞ୍ଚଳ ଆତ୍ମହତ୍ୟା କରିବା କଥା ପରିବାର ଆଗରେ କହୁଛନ୍ତି। ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣି ହୋଟେଲ ବ୍ୟବସାୟ କରିଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କରୁ ଅର୍ଥ ଆତ୍ମସାତ ହେବାରୁ ସେ ଭାଙ୍ଗି ପଡ଼ିଛନ୍ତି। କିଛି ମାସ ତଳେ ହଠାତ୍ ତାଙ୍କର ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ଦର୍ଶାଇ ତାଙ୍କ ଉପରେ 30,000 ଟଙ୍କା ବକେୟା ରହିଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ଲଟକା ଜାରି କରାଯାଇଛି। ହେଲେ ସୀମାଞ୍ଚଳକୁ ଠକି ଅର୍ଥ ପୁରା ମିଳିନଥିବା ବେଳେ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ବ୍ୟାଙ୍କ ତରଫରୁ ଚାପ ଯୋଗୁଁ ଏହା ବିରୋଧରେ ସେ ଆଜି ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିବାରେ, ଯେହେତୁ ସୀମାଞ୍ଚଳଙ୍କ ନାମରେ 20 ଲକ୍ଷରୁ ଅଧିକ ଋଣ ଥିବାରୁ ବ୍ୟାଙ୍କ ତରଫରୁ କଟକସ୍ଥିତ ଏଆର୍ଏମ୍ଡି ବିଭାଗ ଦ୍ୱାରା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ଗତକାଲି ସୀମାଞ୍ଚଳ ବ୍ୟାଙ୍କ ଗେଟ୍ରେ ତାଲା ଲଗାଇ ଦେଇଥିଲେ ଓ ପରେ ଭଞ୍ଜନଗର ପୋଲିସ ଆସି ତାଲା ଖୋଲିଥିଲେ। ସରକାରଙ୍କ ବ୍ୟାଙ୍କ ନୀତି ହେଉ ଅବା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ଓ କେମିତି ବ୍ୟାଙ୍କ ଉପରେ ବିଶ୍ୱାସ କରିବେ ଜମାକାରୀ କିମ୍ବା ଉପଭୋକ୍ତା? ତେଣୁ ଦେଖିବାକୁ ବାକି ରହିଲା ସୀମାଞ୍ଚଳ କେବେ ପାଇବେ ନ୍ୟାୟ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆଜ୍ଞା, ମୋର ଗତ ବର୍ଷ 19 ସେପ୍ଟେମ୍ବରରେ 2024 ମୋର ଆକାଉଣ୍ଟ ଗୋଟେ ଫ୍ରଡ଼୍ ହେଇଥିଲା 9 ଲକ୍ଷ ଟଙ୍କା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ନାହିଁ। ଆଉ ବର୍ତ୍ତମାନ ସେ ବ୍ୟାଙ୍କ କର୍ମଚାରୀ ମୋତେ କହୁଛନ୍ତି ସେ ଫ୍ରଡ଼୍ ଆକାଉଣ୍ଟରେ ପଇସା ପକାଇବାକୁ। କେସ୍ କରିଥିଲି ହାଇକୋର୍ଟରେ। ହାଇକୋର୍ଟର ଅର୍ଡ଼ର ବି ଅଛି ମୋ ପାଖରେ, ଦେଖନ୍ତୁ। ହାଇକୋର୍ଟ ଅର୍ଡ଼ର ବି ଦେଇଛନ୍ତି, ତଦନ୍ତ ଦେଇଛନ୍ତି। ଆମର ଚାରିଜଣ ଅଫିସରଙ୍କୁ ଦେଇଛନ୍ତି, ଓଡ଼ିଶା ଡିଜି, ଆମର ଡାଇରେକ୍ଟର ଜେନେରାଲ ପୋଲିସ ହେଡ଼କ୍ୱାର୍ଟର ବକ୍ସି ବଜାର, ଆଉ ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପି, ଆମର ଲୋକାଲ ଥାନା ଭଞ୍ଜନଗର ଆଇଆଇସିକୁ ଅର୍ଡ଼ର ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବା ସମୟରେ ତାଙ୍କେ ମୋ ଘରକୁ ଆଗରେ ନୋଟିସ୍ ମାରିଛନ୍ତି, ନିଲାମ ନୋଟିସ୍, ମାନେ ପୋଜିସନ୍ ନେବା ପାଇଁ ତା ନୋଟିସ୍ ମାରିଛନ୍ତି। ହେଲେ ମୋର ତ ଭୁଲ କିଛି ନାହିଁ। ଟଙ୍କାରେ କେମିତି ମୋର ସବୁ ଡ୍ୟୁ ବି କ୍ଲିୟର ଅଛି। ସେ କ୍ଲିୟର କରି ଆର ମାସରେ ସବୁ ରଖିଛି, କିନ୍ତୁ ଏ ମାସରେ ତାଙ୍କେ ଇଏ ମାରିବା ଦ୍ୱାରା ମୁଁ ଆଉ କିଛି ବାନ୍ଧି ପାରୁନି। ଏସବୁ ଜିନିଷ ନୋଟିସ୍ ବାନ୍ଧି ମୋବାଇଲ ପଛକାନି ମୋର ରଖିଦେଇଛି। ପଇସା ସବୁ ଡ୍ୟୁ କ୍ଲିୟର କରିଛି, ହାଉସିଂ ଲୋନ୍ ଫାଉସିଂ ସବୁ କ୍ଲିୟର। ଖାଲି ସିସି ଯେଉଁ ଆମ ସିସିଟା ଫ୍ରଡ଼୍ ହେଇଥିଲା, ସେ ସିସିରେ ବର୍ତ୍ତମାନ ତାଙ୍କେ କହୁଛନ୍ତି ପଇସା ପକା ବୋଲି। ଆମେ ଆତ୍ମାହୁତି ଦେବି, ବର୍ତ୍ତମାନ ମୁଁ ବ୍ୟାଙ୍କରେ ତାଲା ପକାଇଦେବି ଆଜ୍ଞା। ମୁଁ ଭାବିଛି ଆଜି ଯଦି କିଛି ନହେଲା, ମୁଁ ଆସନ୍ତାକାଲି ଆତ୍ମାହୁତି ଦେବି ବୋଲି ମୁଁ ନିଶ୍ଚିତ କରିଛି। ଆମେ କେତେ ଦିନ ଏଇଠି ବସିବୁ? ବସିବାର ବି ତ ଗୋଟେ ସୀମା ଧୈର୍ଯ୍ୟ ଅଛି ନା। କିଏ ଯଦି ପଚାରୁନାହାନ୍ତି, ଆମେ ଏଠି କ'ଣ ବସିବା? ଆମେ ବର୍ତ୍ତମାନ ତାଲା ପକେଇବି ବୋଲି ମୁଁ ନିର୍ଦ୍ଦିଷ୍ଟ କରିଛି। ଆଉ ବର୍ତ୍ତମାନ ଆଉ ଯାହା ହେବ, ଆଉ କ'ଣ କରିବା? ଆଉ